ପବିତ୍ର ଦୀପାବଳି ଅମାବାସ୍ୟାରେ ଭିନ୍ନ ଏକ ଆଧ୍ୟାତ୍ମିକ ବାତାବରଣ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଛି ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ଇଏ ହେଉଛି ସେଇ ଆଧ୍ୟାତ୍ମିକ ଚିତ୍ର, ଯେଉଁଠି ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ପୟାଶ୍ରାଦ୍ଧ କରିଛନ୍ତି ଏବଂ ଶେଷ ଥର ପାଇଁ ତାଙ୍କର ପିତୃପୁରୁଷମାନଙ୍କୁ ପୟାଶ୍ରାଦ୍ଧ ଦେଇଛନ୍ତି ଏବଂ ଆଉ ଆଲୋକ ଦେଖାଉଛନ୍ତି ଏବଂ ଡାକୁଛନ୍ତି ଯେ ଆହେ ବଡ଼ ବଡ଼ୁଆ ହେ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚରେ ମହାପ୍ରସାଦ ଖାଇ ଗଡ଼ଗଡ଼ଉଥାଅ, ଅମୃତ ଦୃଷ୍ଟିରେ ସମସ୍ତ ପରିବାର ସ୍ୱଜନମାନଙ୍କୁ ଅନାଇଥାଅ। ଏଭଳି କିଛି ଆଧ୍ୟାତ୍ମିକ ଶବ୍ଦ ଗୁଞ୍ଜରିତ ହେଉଛି ଠିକ୍ ଶ୍ରୀମନ୍ଦିର ସମ୍ମୁଖରେ। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପିତୃପୁରୁଷମାନଙ୍କୁ ପୟାଶ୍ରାଦ୍ଧ ଦେଇଛନ୍ତି ଏବଂ ପୟାଶ୍ରାଦ୍ଧ ଦେଇ ଆଲୋକ ଦେଖାଇଛନ୍ତି ଏବଂ ଆଜି ହିଁ ସ୍ୱର୍ଗାରୋହଣ କରିବେ ତାଙ୍କର ପିତୃପୁରୁଷ। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଯିଏକି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ବରିଷ୍ଠ ସେବାୟତ। ଡାକ୍ତର ମହାନ୍ତି, ଯେ ସେ ଡାକରା, ସେଇ ତାଙ୍କ ପିତୃପୁରୁଷମାନଙ୍କୁ ଯେଉଁ ଡାକରା, ନିଶ୍ଚିତ ଇଏ ଗୋଟେ ଅନନ୍ୟତା।
ଦେଖନ୍ତୁ, ସର୍ବତନ୍ତ୍ର ସ୍ୱତନ୍ତ୍ର ଶ୍ରୀକ୍ଷେତ୍ର ଧାମ। ତେଣୁ ଏ ଶ୍ରୀକ୍ଷେତ୍ର ଧାମ ହେଉଛି ପୁଣ୍ୟଭୂମି। ଏ ବିଶ୍ୱାସ ରହିଛି ଶ୍ରଦ୍ଧାଳୁମାନଙ୍କ ମନରେ ଯେ ଆମର ଯେଉଁମାନେ ଦିବଙ୍ଗତ ପିତୃପୁରୁଷ, ସେମାନେ ହୁଏତ ମୁକ୍ତିକାମୀ ହେଇକିରି କୋଉଠାରେ କେତେବେଳେ କୋଉ ପ୍ରକାର ଥିବେ, ତାଙ୍କ ସନ୍ତାନ ସନ୍ତତିଙ୍କ ହସ୍ତରୁ ସେମାନେ ଶ୍ରଦ୍ଧାରେ ଦାନ କରାଯାଉଥିବା ଶ୍ରାଦ୍ଧ ବା ତଣ୍ଡୁଳ ବା କୈବଲ୍ୟ ଏକୁ ପାଇବା ପାଇଁ ଆଶା କରିଥାନ୍ତି। ସେତିକି ବେଳେ ଆମର ପୁଣ୍ୟଭୂମି ଭାରତବର୍ଷର ଗଙ୍ଗା ତୀର୍ଥ ଯେଉଁ କୁହାଯାଏ, ଗଙ୍ଗା ଏବଂ ଗୟା ବିଭିନ୍ନ ପ୍ରକାର ତୀର୍ଥସ୍ଥାନ ଅଛି। ତେଣୁ ଗଙ୍ଗାକୁ ମଧ୍ୟ ଏଠି ଗଙ୍ଗା ଯାଅ ନୁହଁ, ଗଙ୍ଗା ଅର୍ଥାତ୍ ଗଙ୍ଗା ଯା, ଗୟା ଯା, ଗଙ୍ଗା ଗୟାକୁ ସେମାନେ ତିରସ୍କାର କରିଦିଅନ୍ତି। କିନ୍ତୁ ଶ୍ରୀକ୍ଷେତ୍ର 22 ପାହାଞ୍ଚେ ଗଡ଼ ଗଡ଼ଉଥାଅ। ତେଣୁ ହେ ପିତୃପୁରୁଷମାନେ, ତମେ ଅନ୍ଧକାରରେ ଆସିଥିଲ, ବର୍ତ୍ତମାନ ଆଜି ମଧ୍ୟ ପୟାଶ୍ରାଦ୍ଧ ଦିଆଯାଉଛି, ଆଜି ତୁମକୁ ଆଲୋକବର୍ତ୍ତିକା ଆମେ ଦେଖାଉଛୁ। ତେଣୁ ତମେ ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଞ୍ଚେ ଗଡ଼ ଗଡ଼ଉଥାଅ। ସେ ଧ୍ୱନି ଏଠି ଗୁଞ୍ଜରିତ ହେଉଛି ସିଂହଦ୍ୱାର ସମ୍ମୁଖରେ, ମଙ୍ଗମଠ ନିକଟରେ। ଏବଂ ଆଜିର ଦିନ ଯଦିଓ ଆସନ୍ତାକାଲି ଅମାବାସ୍ୟା ତିଥି ରହିଥିଲା, କିନ୍ତୁ ଖଣ୍ଡଗ୍ରାସ ସୂର୍ଯ୍ୟପରାଗର କାର୍ଯ୍ୟ ସକାଶେ ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା କି ଆଜି ଅପରାହ୍ନ ସମୟରୁ ଦୀପଦାନ ଏବଂ ପୟାଶ୍ରାଦ୍ଧ କାର୍ଯ୍ୟ ସ୍ଥିରୀକୃତ ହୋଇଥିଲା। କିନ୍ତୁ ଭକ୍ତମାନଙ୍କ ମନରେ ଗୋଟେ ଉଦ୍ଦୀପନା ଏବଂ ଉଦ୍ବେଗ ରହିଛି, ସେମାନେ ଯଥାଶୀଘ୍ର ଏହି ବଡ଼ ବଡ଼ୁଆ ଡାକକୁ ସମାହିତ କରିକିରି ମହାପ୍ରଭୁଙ୍କର କୈବଲ୍ୟ ମହାପ୍ରସାଦକୁ ଧରିକିରି ନିଜର ସ୍ୱସ୍ଥାନକୁ ବାହୁଡ଼ିବା ପାଇଁ ସେମାନେ ବ୍ୟଗ୍ର ହୋଇଛନ୍ତି। ଏବଂ ମହାପ୍ରଭୁଙ୍କର ନୀତିକାନ୍ତିରେ ମଧ୍ୟ କିଛି ପରିବର୍ତ୍ତନ ହୋଇଛି। ଆସନ୍ତାକାଲି ପରାଗ ହେଇଥିବା ଦୃଷ୍ଟିରୁ ଆଜି ରାତି 12ଟାରେ ଦ୍ୱାର ଉନ୍ମୁକ୍ତ ହୋଇକିରି ରାଧା ଦାମୋଦର ବେଶ ରାତି 4ଟାରେ ହେବ ଏବଂ ବାଳଧୂପ ହେବ। ସେତିକି ବେଳେ ମହାପ୍ରଭୁଙ୍କର ସେ ବେଶ ଉଲାଗି ହେଇସାରିକିରି ଅନ୍ୟାନ୍ୟ ନୀତି ଗୁଡ଼ିକ ସ୍ଥଗିତ ରହିବ ଏବଂ ଭକ୍ତମାନେ ଯେମିତି ଦର୍ଶନ କରିବା କଥା ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଖାଲି ଦର୍ଶନ କରିବେ।
ନିଶ୍ଚିତ ଆସନ୍ତାକାଲି ମଧ୍ୟ ଯେଉଁ ସୂର୍ଯ୍ୟ ପରାଗ ରହିଛି, ପରାଗ ସ୍ପର୍ଶର ସମୟ ନିଶ୍ଚିତ ପକ୍ଷରେ ଶ୍ରୀମନ୍ଦିରର ନୀତିକାନ୍ତି ଉପରେ ପ୍ରଭାବିତ ପକାଇବ, କାରଣ ସାରା ଭାରତବର୍ଷରେ ଯେ କେଉଁଠି ପରାଗ ସ୍ପର୍ଶ ହେଲେ ନୀତିକାନ୍ତି ଆରମ୍ଭ ହୋଇନଥାଏ, କିନ୍ତୁ ମହାପ୍ରଭୁ ଯିଏକି ପରମବ୍ରହ୍ମ, ତାଙ୍କଠାରେ ନୀତିକାନ୍ତି ଭିନ୍ନ ଏବଂ ଅନନ୍ୟ।
ଗ୍ରହରୂପୀ ଜନାର୍ଦ୍ଦନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏଠି ଯେତେବେଳେ ଗ୍ରହଣ ଛୁଆଁ ବୋଲି ଗୋଟେ ଜିନିଷ, ଗ୍ରହଣ ଲାଗିଲେ ସମସ୍ତେ ଅଶୌଚ ହେଇଥାନ୍ତି, ସ୍ନାନ କରିଥାନ୍ତି ଏବଂ ଦେବନୀତି କରିଥାନ୍ତି। ଯେତେବେଳେ ସର୍ବମୋକ୍ଷ ହେଇଥାଏ, ଅର୍ଥାତ୍ ଗ୍ରହଣ ବା ପରାଗ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଛାଡ଼ିଥାଏ, ସେତିକି ବେଳେ ତାକୁ କୁହାଯାଏ ସର୍ବମୋକ୍ଷ। କିନ୍ତୁ ଏଠାରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଗ୍ରହଣ ଲାଗିବା ଆରମ୍ଭ ହୁଏ, ସେତିକି ବେଳେ ହିଁ ଗ୍ରହଣ ମହାସ୍ନାନ ହେଇକିରି ଖଇକରା ଭୋଗ ହେଇକିରି ମହାପ୍ରଭୁଙ୍କର ନୀତି ଯୋଉଠି ବନ୍ଦ ରହିଥାଏ ସେଇଠାରୁ ପୁଣି ପୁନଃ ପ୍ରଚଳନ ଆରମ୍ଭ ହୋଇଥାଏ, ଯୋଉଟାକି ଆସନ୍ତାକାଲି ଅପରାହ୍ନ 2ଟା 38 ମିନିଟ୍ ସମୟରେ ମହାପ୍ରଭୁଙ୍କର ନୀତି ଗୁଡ଼ିକ ପୁଣି ଆଉଥରେ ଆରମ୍ଭ କରାଯିବ। ଯୋଉଠି ନୀତି ବନ୍ଦ ହେଇଥିଲା ସେଇଠାରୁ ପୁଣି ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ଅନ୍ୟାନ୍ୟ ନୀତି ଗୁଡ଼ିକ ଯେମିତି ଚାଲିବା କଥା ସେମିତି ଚାଲିବ। ଏବଂ ଯେଉଁମାନେ ଅଛନ୍ତି ବାଳକ, ବୃଦ୍ଧ, ରୋଗୀ, ସେମାନଙ୍କ ପାଇଁ ପାକତ୍ୟାଗର ବିଶେଷ କିଛି ଆବଶ୍ୟକତା ନାହିଁ। ସେମାନଙ୍କ ପାଇଁ ଅନିବାର୍ଯ୍ୟ। ସର୍ବ ମୁଖ୍ୟ ନହେଲେ ମଧ୍ୟ ସେମାନେ ନିଜ ଶରୀର ଆହରଣ ପାଇଁ ଖାଦ୍ୟ ନେଇପାରିବେ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସୂର୍ଯ୍ୟ ପରାଗ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି 12 ଘଣ୍ଟା ପୂର୍ବରୁ 4ଟା 56 ମିନିଟ୍ 52 ସେକେଣ୍ଡରେ ଯେହେତୁ ପରାଗ ସ୍ପର୍ଶ କରୁଛି, ତେଣୁ ତାର ଠିକ୍ 12 ଘଣ୍ଟା ପୂର୍ବରୁ ପ୍ରାୟ ଭୋର ରାତି 4:55ରେ ଭୋଗମଣ୍ଡପ ଶେଷ ହେବ। ତା ପୂର୍ବରୁ ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ଆହ୍ଲାଦିତ କରିଥିବେ ମହାପ୍ରଭୁ ଏବଂ 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ନୀତି, ଦେବନୀତି ନିଷେଧ କରାଯିବ ଏବଂ ଗ୍ରହଣ ଯେତେବେଳେ ଅପରାହ୍ନ ସମୟରେ ସ୍ପର୍ଶ କରିବ, ପରାଗ ସ୍ପର୍ଶ କରିବ, ସେଇଟାରୁ ହିଁ ଗ୍ରହଣ ମହାସ୍ନାନ ନୀତିକାନ୍ତି ଆରମ୍ଭ ହେବ। ଗ୍ରହଣ ଖଇକରା ନୀତିକାନ୍ତି, ସମସ୍ତ ନୀତିକାନ୍ତି କରାଯିବ। ଏବଂ ଆଜି ଏ ସ୍ଥାନରେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। ପୟାଶ୍ରାଦ୍ଧ କରୁଛନ୍ତି ଏବଂ କାଉଁରିଆ କାଠି ପ୍ରଜ୍ୱଳିତ କରୁଛନ୍ତି ଏବଂ ତାଙ୍କର ସମସ୍ତ ଯେଉଁ ପିତୃପୁରୁଷମାନଙ୍କୁ ଡାକୁଛନ୍ତି। କ'ଣ ସେଇ ଶବ୍ଦ ଯେ କିଭଳି ଭାବେ କାଉଁରିଆ କାଠି ଦେଇ ଆଲୋକ ପ୍ରଦାନ କରୁଛନ୍ତି?
ଏଇ ସାଙ୍ଗରେ କହିଲେ ଦେଖିବ ନା।
ନିଶ୍ଚିତ ଇଏ ହେଉଛି ସେଇ ପରିବେଶ। ସେ ପରିବେଶ ରେ ହଜି ଯାଇଛନ୍ତି ସମସ୍ତେ, କାରଣ ପିତୃପୁରୁଷମାନଙ୍କୁ ଆଜି ହେଉଛି ଶେଷ ସୁଯୋଗ। ସେ ଶେଷ ସୁଯୋଗକୁ ସମସ୍ତେ ଆବୋରି ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପିତୃପୁରୁଷ ଯେଉଁ ଆଶ୍ୱିନ ମାସରେ ଧରାପୃଷ୍ଠକୁ ଆଗମନ କରିଥିଲେ, ଆଜି କାର୍ତ୍ତିକ ମାସରେ ପ୍ରତ୍ୟାବର୍ତ୍ତନ କରିବେ। ଆଲୋକ ପ୍ରଦାନ କରି ତାଙ୍କୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ସମସ୍ତ ଭକ୍ତଗଣ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।